ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ସ୍ମୃତି। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ବଲାଙ୍ଗୀର ପଥରଚେପା ଜନସଭାକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ। ଓଡ଼ିଶାର ମହାପୁରୁଷଙ୍କୁ ସ୍ମରଣ କରିବା ସହ ପ୍ରଧାନମନ୍ତ୍ରୀ ନିଜର ଉଦ୍ବୋଧନ ଆରମ୍ଭ କରିଥିଲେ। ଏଥିସହିତ ଛତିଶଗଡ଼ରେ ଶହୀଦ ଦୂରଦର୍ଶନ କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଆମ ଦେଶ ସଂସ୍କୃତି, ସଭ୍ୟତା ଓ ବିଜ୍ଞାନରେ ସବୁଠୁ ସମୃଦ୍ଧ। ଓଡ଼ିଶାର କାବ୍ୟ, କବିତା ଓ ସାହିତ୍ୟ ଅତୁଳନୀୟ ବୋଲି କହିଛନ୍ତି ମୋଦି। ଓଡ଼ିଶାର ପୁରାତନ ମନ୍ଦିରର ଉନ୍ନତିକରଣର ଦାୟିତ୍ୱ କେନ୍ଦ୍ର ନେଇଛି। ଭାରତରୁ ଚୋରି ପୁରାତନ ମୂର୍ତ୍ତିକୁ ବିଦେଶରୁ ଫେରାଇ ଆଣିବାକୁ ଉଦ୍ୟମ ଚାଲିଛି। ଏଥିସହ ନିଜ ଭାଷଣରେ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ସର୍ଦ୍ଦାର ପଟେଲ ଓ ଶିବାଜୀଙ୍କ ମୂର୍ତ୍ତିକୁ ବିରୋଧ କରାଯାଉଛି, ମାତ୍ର ଷ୍ଟାଚ୍ୟୁ ଅଫ୍ ୟୁନିଟି ପାଇଁ ରୋଜଗାର ବଢ଼ିଛି। 4.5 ବର୍ଷରେ ଓଡ଼ିଶା ପାଇଁ ରେଳବାଇରେ 20,000 କୋଟି ଦିଆଯାଇଛି। ଉପା ସରକାର ତୁଳନାରେ 5 ଗୁଣା ଅଧିକ ଅର୍ଥ ଦିଆଯାଇଛି। ମାସକ ଭିତରେ ଓଡ଼ିଶାରେ 20,000 କୋଟି ପ୍ରକଳ୍ପର ଶିଳାନ୍ୟାସ ସହ ଉଦ୍ଘାଟନ କରାଯାଇଛି ବୋଲି ମୋଦି ନିଜ ସମ୍ବୋଧନରେ କହିଛନ୍ତି। ନିଜ ସମ୍ବୋଧନରେ ପ୍ରଧାନମନ୍ତ୍ରୀ କଂଗ୍ରେସ ଉପରେ ପ୍ରବଳ ବର୍ଷିଛନ୍ତି। ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଡିଏମ୍ଏଫ୍ରେ ଓଡ଼ିଶାକୁ ଆସିଥିବା 4000 କୋଟି ଟଙ୍କା ଖର୍ଚ୍ଚ ହୋଇପାରିନି। ଏଠିକାର ସରକାରଙ୍କୁ କ'ଣ ହୋଇଛି, ସରକାର କ'ଣ ଶୋଇଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ପ୍ରଧାନମନ୍ତ୍ରୀ। କେନ୍ଦ୍ର ସରକାର ଦେଉଥିବା ସୁବିଧା ଆଦିବାସୀଙ୍କ ପାଖରେ ପହଞ୍ଚାଇବାକୁ କହିଛନ୍ତି ପ୍ରଧାନମନ୍ତ୍ରୀ। ମୋଦିଙ୍କ ପ୍ରଶ୍ନର ଜବାବ ରଖିଛନ୍ତି ମନ୍ତ୍ରୀ ରମେଶ ମାଝୀ। 2013-14ରୁ କେନ୍ଦ୍ର ଅର୍ଥ ଦେବା କମାଇ ଦେଇଛି। ଅନୁସୂଚିତ ଜାତି ଓ ଜନଜାତି ପିଲାଙ୍କ ପାଇଁ ଆସୁଥିବା ମେଧାବୃତ୍ତି 2 ବର୍ଷ ହେବ ବନ୍ଦ କରିଦେଇଛନ୍ତି କେନ୍ଦ୍ର ସରକାର। ଆଦିବାସୀମାନଙ୍କ ପାଇଁ ରାଜ୍ୟ ସରକାର ନିଜସ୍ୱ ବ୍ୟୟ ବରାଦ କରୁଛନ୍ତି। ପ୍ରଧାନମନ୍ତ୍ରୀ ଯେଉଁ କଥା କହୁଛନ୍ତି ତାହା ମିଛ। ଆଗ ପଇସା ଦିଅନ୍ତୁ, ତାପରେ କହିବେ। ମାସକ ମଧ୍ୟରେ ତୃତୀୟ ଥର ପାଇଁ ଓଡ଼ିଶା ଗସ୍ତରେ ଆସିଛନ୍ତି ପ୍ରଧାନମନ୍ତ୍ରୀ। ରାୟପୁରରୁ ସିଧା ହେଲିକପ୍ଟରରେ ଆସି ବଲାଙ୍ଗୀର ରେଳବାଇ ହେଲିପ୍ୟାଡ୍ରେ ଓହ୍ଲାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟପାଳ ଗଣେଶୀ ଲାଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ରାଜ୍ୟ ବୟନ ଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ପରେ ବଲାଙ୍ଗୀର ରେଳ ଷ୍ଟେସନ ନିକଟରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବଲାଙ୍ଗୀର ବିଛୁପାଲି ମଧ୍ୟରେ ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରିବା ସହ 1545 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ। ଝାରସୁଗୁଡ଼ାରେ ବହୁମୁଖୀ ଆନୁଷଙ୍ଗିକ ପାର୍କର ମଧ୍ୟ ଉଦ୍ଘାଟନ କରାଯାଇଛି। ସୋନପୁରରେ କେନ୍ଦ୍ରୀୟ ବିଦ୍ୟାଳୟରେ ସ୍ଥାୟୀ କୋଠାର ଶିଳାନ୍ୟାସ ସହ ଝାରସୁଗୁଡ଼ା ବିଜୟନଗର ମଧ୍ୟରେ ବିଦ୍ୟୁତ୍କରଣ କାର୍ଯ୍ୟର ଉଦ୍ଘାଟନ କରାଯାଇଛି। ସେହିପରି ସମ୍ବଲପୁର ଅନୁଗୁଳ ମଧ୍ୟରେ ବିଦ୍ୟୁତ୍କରଣର କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। 813 କିଲୋମିଟର ରେଳପଥରେ ବିଦ୍ୟୁତ୍କରଣରେ ଖର୍ଚ୍ଚ ହେବ 1085 କୋଟି। ଏଥିସହ 5ଟି ପାସପୋର୍ଟ କେନ୍ଦ୍ରକୁ ଉଦ୍ଘାଟନ କରିଛନ୍ତି ମୋଦି। ଜଗତସିଂହପୁର, ବରଗଡ଼, ପୁରୀ, ଫୁଲବାଣୀ, କେନ୍ଦ୍ରାପଡ଼ା, ବଲାଙ୍ଗୀର ପୋଷ୍ଟ ଅଫିସରେ ପାସପୋର୍ଟ କେନ୍ଦ୍ରର ଉଦ୍ଘାଟନ କରାଯାଇଛି। ବୌଦ୍ଧର ନୀଳମାଧବ ଓ ସିଦ୍ଧେଶ୍ୱର ମନ୍ଦିରର ସଂରକ୍ଷଣ କାର୍ଯ୍ୟ ସହିତ ବଲାଙ୍ଗୀର ରାଣୀପୁର ଝରିଆଲରେ ପୁନରୁଦ୍ଧାର ପ୍ରକଳ୍ପ, କଳାହାଣ୍ଡିର ଐତିହାସିକ ଅସୁରଗଡ଼ ଦୁର୍ଗ ସଂରକ୍ଷଣ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଧାନ ଡାକଘରେ ପାସପୋର୍ଟ ସେବା କେନ୍ଦ୍ର ଉଦ୍ଘାଟିତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଅନଲାଇନ୍ ମାଧ୍ୟମରେ ଏହା ଉଦ୍ଘାଟିତ ହୋଇଛି। ଏହି ଉତ୍ସବରେ କଟକ ଉତ୍ତର ଡାକ ମଣ୍ଡଳର ଡାକ ଅଧୀକ୍ଷକ ଦିଲୀପ କୁମାର ସାମଲ, ମୁଖ୍ୟ ଡାକପାଳ ନୃସିଂହଚରଣ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ମାଧ୍ୟମରେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ପୋଷ୍ଟ ଅଫିସ କାର୍ଯ୍ୟାଳୟରେ ଏହି ପାସପୋର୍ଟ ସେବା କେନ୍ଦ୍ରର ଶୁଭ ଉଦ୍ଘାଟନ କରାଯାଇଛି। ଏହି ପାସପୋର୍ଟ ସେବା କେନ୍ଦ୍ର ଉଦ୍ଘାଟନ ହେବା ପରେ ସ୍ଥାନୀୟ ଅଞ୍ଚଳର ଯେଉଁମାନେ ଅଧିକ ଟଙ୍କା ଖର୍ଚ୍ଚ କରି ଭୁବନେଶ୍ୱର ଯାଉଥିଲେ ଏବଂ ବହୁ ସମୟରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିଲେ, ଏବେ ସେମାନେ ଏହି ସୁବିଧା ଜିଲ୍ଲା ମୁଖ୍ୟ ପୋଷ୍ଟ ଅଫିସରେ ପାଇପାରିବେ। ତେଣୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଏଭଳି ଏକ କାର୍ଯ୍ୟକ୍ରମକୁ ପୋଷ୍ଟ ଅଫିସ କାର୍ଯ୍ୟାଳୟ ପକ୍ଷରୁ ସ୍ୱାଗତ କରାଯିବା ସହିତ କୃତଜ୍ଞତା ଜଣାଇଛନ୍ତି। ସାରା ଦେଶର କୃଷକଙ୍କ ପାଇଁ ଆଦର୍ଶ ପାଲଟିଛି କାଳିଆ ଯୋଜନା। ଚାଷୀଙ୍କ ଆୟକୁ ଦ୍ୱିଗୁଣିତ କରିବାରେ ଏହି ଯୋଜନା ସହାୟକ ହେବ। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ କୃଷି ଓଡ଼ିଶା ସମ୍ମିଳନୀକୁ ଉଦ୍ଘାଟନ କରିବା ଅବସରରେ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାଳିଆ ସହାୟତା ରାଶି ଚାଷ କାମରେ ଲଗାଇଲେ ସେ ଖୁସି ହେବେ ବୋଲି କହିଛନ୍ତି। 5 ଦିନ ଧରି ଚାଲିବାକୁ ଥିବା କୃଷି ଓଡ଼ିଶା ସମ୍ମିଳନୀରେ ସାରା ରାଜ୍ୟରୁ ବହୁ ସଂଖ୍ୟାରେ ଚାଷୀମାନେ ଯୋଗ ଦେଇଛନ୍ତି। ଓଡ଼ିଶା କୃଷକଙ୍କ ସହଯୋଗରେ 5 ଥର କୃଷି କର୍ମଣ ପୁରସ୍କାର ପାଇଛି। ଓଡ଼ିଶା ଆଜି ଅନ୍ୟ ରାଜ୍ୟକୁ ଖାଦ୍ୟ ଯୋଗାଉଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। 2014ରେ 10 ଲକ୍ଷ ହେକ୍ଟର ଜମିକୁ ଜଳସେଚନର ପ୍ରତିଶ୍ରୁତି ଦିଆଯାଇଥିଲା। ଏବେ ସୁଦ୍ଧା 8 ଲକ୍ଷ ହେକ୍ଟର ଜମିକୁ ଜଳସେଚିତ କରାଯାଇଛି।
ଏପ୍ରିଲ ସୁଦ୍ଧା ଆମେ ଜଳସେଚନ ଲକ୍ଷ୍ୟ ପୂରଣ କରିବୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। କୃଷି ସମ୍ମିଳନୀର ପ୍ରତିଦିନ ସନ୍ଧ୍ୟାରେ ଚାଷୀଙ୍କ ପାଇଁ କୃଷି ସମ୍ପର୍କିତ ଆଲୋଚନା ଚକ୍ରର ଆୟୋଜନ କରାଯାଇଛି। ବିଶେଷ କରି ଚାଷୀଙ୍କ ଆୟକୁ କିଭଳି ବହୁଗୁଣିତ କରାଯିବ ସେ ନେଇ ଆଲୋଚନା ହେବ। 100ରୁ ଅଧିକ ଚାଷୀଙ୍କୁ ପ୍ରଶଂସାପତ୍ର ଦିଆଯିବ। କୃଷି ସମାବେଶରେ ବିଶିଷ୍ଟ କୃଷି ଅର୍ଥନୀତିଜ୍ଞ ଅଶୋକ ଗୁଲାଟି ଓଡ଼ିଶା ଓ କାଳିଆକୁ ପ୍ରଶଂସା କରିଛନ୍ତି। କୃଷିର ବିକାଶ ନେଇ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପକୁ ପ୍ରଶଂସା କରିଛନ୍ତି। କହିଛନ୍ତି, କୃଷି ନୀତି କ୍ଷେତ୍ରରେ କାଳିଆ ହେବ ପଥ ପ୍ରଦର୍ଶକ। କୃଷି ଓ କୃଷକଙ୍କ ବିକାଶ ପାଇଁ ଓଡ଼ିଶା ଉଲ୍ଲେଖନୀୟ ପଦକ୍ଷେପ ନେଇଛି। ଓଡ଼ିଶା ଏକମାତ୍ର ରାଜ୍ୟ ଯେଉଁଠି ଚାଷୀର ପ୍ରକୃତ ଆୟ ବଢ଼ିଛି। ଚାଷୀଙ୍କ ଆୟ 2000 2016 ମଧ୍ୟରେ 8.7% ବୃଦ୍ଧି ପାଇଛି। 2004ରୁ 2011 ମଧ୍ୟରେ ଓଡ଼ିଶାରେ ଦାରିଦ୍ର୍ୟ କମିଥିବା କହିଛନ୍ତି ଗୁଲାଟି। ରାଜ୍ୟରେ ସୁନେତ୍ର ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ଯୋଜନା ଦ୍ୱାରା ଲୋକଙ୍କୁ ମାଗଣାରେ ମିଳିବ ଚଷମା ଆଉ ମୋତିଆବିନ୍ଦୁ ଅପରେସନ ବି ମାଗଣାରେ କରାଯିବ। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅବସରରେ ମୁଖ୍ୟମନ୍ତ୍ରୀ ଏନେଇ ଘୋଷଣା କରିଛନ୍ତି। ବିନା କାଗଜପତ୍ରରେ ସବୁ ସରକାରୀ ହସ୍ପିଟାଲରେ ମିଳିବ ଏହି ସୁବିଧା। ନିଜ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ପ୍ରତିବର୍ଷ ମାଗଣା ଚକ୍ଷୁ ପରୀକ୍ଷା ସୁବିଧା କରାଯିବ। ଦୃଷ୍ଟି ସମସ୍ୟା ଥିଲେ ସବୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମିଳିବ ମାଗଣା ଚଷମା। ଜଟିଳ ଚକ୍ଷୁ ରୋଗ ପାଇଁ ଉନ୍ନତ ଡାକ୍ତରଖାନାରେ ମିଳିବ ଚିକିତ୍ସା ସେବା। ବାଣୀବିହାର ଛକରୁ 20 ବସ୍ତା କଏନ୍ ଜବତ। କୋଲକାତାରୁ ଭୁବନେଶ୍ୱର ଆସୁଥିଲା ଏହି କଏନ୍। ଜିଏସ୍ଟି ଫାଙ୍କିବା ଅଭିଯୋଗରେ ଭୁବନେଶ୍ୱର ବାଣୀବିହାରରେ ଦୁଇଟି ବସ୍କୁ ଅଟକ ରଖାଯାଇଛି। ବିନା ବିଲ୍ରେ କୋଲକାତାରୁ ଭୁବନେଶ୍ୱର ଆସୁଥିଲା ବସ୍। ଏତେ ପରିମାଣର କଏନ୍ କିଏ ଏବଂ କାହିଁକି ଆଣୁଥିଲା ଜଣାପଡ଼ିନାହିଁ। ଏହାର ତଦନ୍ତ କରିବାକୁ ଆରବିଆଇକୁ ଚିଠି ଲେଖିଛି ଜିଏସ୍ଟି ବିଭାଗ। ବନ୍ଧମୁଣ୍ଡା ଡି କେବିନ୍ ଶ୍ମଶାନ ଘାଟ ନିକଟରେ ବସ୍ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟିଲା ଯାତ୍ରୀବାହୀ ବସ୍ ଖୁସବୁ। ଏଥିରେ 10 ଜଣରୁ ଅଧିକ ଲୋକ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସମସ୍ତଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବିଶ୍ରାରୁ ରାଉରକେଲା ଆସୁଥିଲା ବସ୍। ଏହି ଏକ ସ୍କୁଟିକୁ ଧକ୍କା ଦେଇ ଭାରସାମ୍ୟ ହରାଇଥିଲା ବସ୍। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଛନ୍ତି। ଫଳରେ ବନ୍ଧମୁଣ୍ଡାରୁ ବିଶ୍ରା ମଧ୍ୟରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବନ୍ଧମୁଣ୍ଡା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି। ବସ୍ ଦୁର୍ଘଟଣାରେ 10 ଆହତ। ନୟାଗଡ଼ ଦଶପଲ୍ଲା ଡାକେରାରେ ଏକ ଟୁରିଷ୍ଟ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 10 ଯାତ୍ରୀ ଆହତ ହୋଇଛନ୍ତି। ସମସ୍ତଙ୍କୁ ଦଶପଲ୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବଲାଙ୍ଗୀରରୁ ନୟାଗଡ଼ ଆସୁଥିଲା ଏହି ଟୁରିଷ୍ଟ ବସ୍। ଦଶପଲ୍ଲା ପୋଲିସ ବସ୍ ଜବତ କରି ତଦନ୍ତ କରୁଛି। ବିବାହ କରିବାକୁ ଇଚ୍ଛା ପ୍ରକାଶ କରି ବିଫଳ ହେବାରୁ ଭାଉଜକୁ ହାଣିଲା ଦିଅର। ଏଭଳି ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା କଣ୍ଟାପାଳ ଗାଁରେ। ଗୁରୁତର ଅବସ୍ଥାରେ ମହିଳାଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତ ମହିଳାଙ୍କ ନାଁ ମାମିନା। କଣ୍ଟପାଳ ଗାଁର ଦୁଶାସନ ପାତ୍ରଙ୍କ ଝିଅ ମାମିନା ପାତ୍ରତରାଜଙ୍କ ଗାଁର ରଘୁନାଥ ନାୟକଙ୍କୁ ବିବାହ କରିଥିଲେ। ବିବାହର ଏକ ବର୍ଷ ଭିତରେ ଦୁର୍ଘଟଣାରେ ରଘୁନାଥଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ମାମିନା ନିଜ ବାପ ଘରେ ରହୁଥିଲେ। ତେବେ ମାମିନାଙ୍କ ଦିଅର ସିପୁ ନାୟକ ତାଙ୍କୁ ବିବାହ କରିବାକୁ ଚାହିଁଥିଲେ। ମନା କରିବାକୁ ଉତ୍ତ୍ୟକ୍ତ ହୋଇ ସେ ଆଜି ମାମିନାଙ୍କୁ ଭୁଜାଲିରେ ଆକ୍ରମଣ କରିଥିଲେ। ଆକ୍ରମଣରେ ତାଙ୍କ ପିଠି, ଜଙ୍ଘ ଓ ଦୁଇ ହାତରେ ଗଭୀର ଆଘାତ ଲାଗିଛି। ମୟୂରଭଞ୍ଜରେ ହାତୀ ଉପଦ୍ରବ। ଜିଲ୍ଲାର ରାସଗୋବିନ୍ଦପୁର ବେତନଟୀ ରେଞ୍ଜ ଅଞ୍ଚଳରେ ପ୍ରାୟ 5ରୁ ଅଧିକ ଦନ୍ତା ହାତୀ ପଶି ଘରଦ୍ୱାର ଭାଙ୍ଗିଥିବା ଜଣାପଡ଼ିଛି। ତିନୋଟି ଘରକୁ ସମ୍ପୂର୍ଣ୍ଣ ଭାଙ୍ଗିବା ସହ ଚାଷୀମାନେ ଅମଳ କରି ରଖିଥିବା ଧାନ ଫସଲ ଖାଇ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ଏଥିସହ ଲୋକଙ୍କୁ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ବନ ବିଭାଗ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ନଥିବା ଜଣାପଡ଼ିଛି। ସେପଟେ ଦୀର୍ଘ ଦିନ ଧରି ରାସଗୋବିନ୍ଦପୁର ବେତନଟୀ ରେଞ୍ଜ ଅଞ୍ଚଳରେ ହାତୀମାନେ ଲୁଚିକି ରହୁଛନ୍ତି। ତେବେ ଏନେଇ ବନ ବିଭାଗ ଘଉଡ଼ାଇବାରେ ବିଫଳ ହୋଇଥିବା ସ୍ଥାନୀୟ ଲୋକେ କହିଛନ୍ତି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ନିରଗୁଣ୍ଡି ପଞ୍ଚାୟତ ଗୁହାଳିଆ ରାଉତ ସାହିରେ ଭୟଙ୍କର ଅଗ୍ନିକାଣ୍ଡ। 23ଟି ପରିବାରର 45 ବଖରା ଓ 8 ଗୋରୁ ଜୀବନ୍ତ ଦଗ୍ଧ ହୋଇଥିବା ବେଳେ 7ରୁ ଅଧିକ ବାଇକ୍ ପୋଡ଼ି ଯାଇଥିବା ଜଣାପଡ଼ିଛି। ବିଳମ୍ବିତ ରାତିରେ ଏହି ଅଘଟଣ ଘଟିଛି। ଗାଁର ଶରତ ରାଉତଙ୍କ ଘରେ ପ୍ରଥମେ ନିଆଁ ଲାଗିବା ପରେ ଧୀରେ ଧୀରେ ଗାଁ ସାରା ନିଆଁ ବ୍ୟାପି ଯାଇଥିଲା। ଲୋକେ ଜୀବନ ବିକଳରେ ଘରୁ ବାହାରି ଆସିଥିଲେ। ଗାଁ ଲୋକଙ୍କ ନଗଦ ଟଙ୍କା ମଧ୍ୟ ଜଳିଯାଇଛି। ଘରେ ଥିବା ଅମଳ ଧାନ, ସୁନା ଗହଣା ଓ ଆସବାବପତ୍ର ସବୁ ଜଳିଯାଇଛି। ଭଣ୍ଡାରୀପୋଖରୀ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଛି।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ଦଶିପୁର ଗାଁରେ ଲୁଟ୍। କବାଟ ତାଡ଼ି ଲକ୍ଷାଧିକ ଟଙ୍କା ଓ ସମସ୍ତ ଆସବାବପତ୍ର ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ବିଳମ୍ବିତ ରାତିରେ ବାଳକୃଷ୍ଣ ରାଉଳ, ଅକ୍ଷୟ ରାଉତ ଓ ଜ୍ୟୋତିରଞ୍ଜନ ରାଉଳଙ୍କ ଘରେ ଦୁର୍ବୃତ୍ତ ଘରେ ପଶି ଲୁଟ୍ କରିଛନ୍ତି। ତେବେ ଘଟଣାସ୍ଥଳରେ ମାର୍ଶାଘାଇ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ପୁଣି ଜଣ୍ଡିସ୍ କବ୍ଜାରେ କଟକବାସୀ। ଶିଖରପୁର ତଳସାହି ଅଞ୍ଚଳରେ ବ୍ୟାପିଛି ଜଣ୍ଡିସ୍ ରୋଗ। ସାହିର 20 ଜଣ ଏବେ ଜଣ୍ଡିସ୍ ଆକ୍ରାନ୍ତ। ଘର ଘର ବୁଲି ବଣ୍ଟାଯାଉଛି ହାଲୋଜେନ୍ ଟ୍ୟାବଲେଟ୍, ORS pouch. କିନ୍ତୁ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ଯୋଗୁଁ ସହର ହୋଇପାରୁନାହିଁ ଜଣ୍ଡିସ୍ ମୁକ୍ତ। ପାଇପ୍ରେ ଆସୁଥିବା ପିଇବା ପାଣିରୁ ଦୁର୍ଗନ୍ଧ ବାହାରୁଥିବାରୁ ଅଭିଯୋଗ କରିଛନ୍ତି ଲୋକେ। ଜାଇକା କାମ ଯୋଗୁଁ ମାଟି ତଳେ ଥିବା ପାଣି ପାଇପ୍ ଫାଟି ସେଥିରେ ନର୍ଦ୍ଦମା ପାଣି ମିଶିଥିବା ଅଭିଯୋଗ ହୋଇଛି। 2018ରେ କଟକର ଖପୁରିଆ ପ୍ରେସ୍ କଲୋନୀ ଓ ନୂଆପଡ଼ା ଆଦି ଅଞ୍ଚଳରେ ଆତଙ୍କ ଖେଳାଇଥିଲା ଜଣ୍ଡିସ୍। ପରେ ପୀରସାହି, ସିଦ୍ଧାର କଲୋନୀ, ମାନସିକ ପାଟଣା, ରାମଗଡ଼, ସିଦ୍ଧେଶ୍ୱର ସାହିକୁ ବ୍ୟାପି ଯାଇଥିଲା। ଏବେ ପୁଣି ଜଣ୍ଡିସ୍ ଦେଖା ଦେଇଥିବାରୁ ଲୋକମାନେ ଭୟଭୀତ ଅଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପୌର ପରିଷଦ ପଟ୍ଟାମୁଣ୍ଡାଇର ସର୍ବପୁରାତନ ମନ୍ମଥନାଥ ଉଚ୍ଚ ବିଦ୍ୟାଳୟରେ ଆସନ୍ତାକାଲି ବିଦ୍ୟାଳୟର ତାର ପ୍ଲାଟିନମ୍ ଜୁବୁଲି ପାଳନ କରିବାକୁ ଯାଉଛି। ଏନେଇ ବିଦ୍ୟାଳୟର ପୁରାତନ ଛାତ୍ର ସଂସଦର ସଭାପତି ପ୍ରଫେସର ଅନିରୁଦ୍ଧ ରାଉଳ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ରାଜ୍ୟପାଳ ଗଣେଶୀ ଲାଲ, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବହୁ ବରିଷ୍ଠ ନେତାମାନେ ଯୋଗଦେବେ। କଳା ଓ ସଂସ୍କୃତିର ସହର ବ୍ରହ୍ମପୁର। ଏଠି ମନୋରଞ୍ଜନ ପାଇଁ ରହିଛି ଭିତ୍ତିଭୂମିର ଘୋର ଅଭାବ। ପୂର୍ବରୁ ସହରରେ ରାଜ୍ୟର ସବୁଠୁ ଅଧିକ ସିନେମା ହଲ୍ ସହିତ ନାଟମଣ୍ଡପ ଥିଲା। ତେବେ ବିଭିନ୍ନ କାରଣରୁ ସିନେମା ହଲ୍ ସଂଖ୍ୟା 12ରୁ ଖସି ଆସି 4ରେ ପହଞ୍ଚିଛି। ମଞ୍ଚ ନାଟକ ମଣ୍ଡପ ଆଦୌ ନାହିଁ କହିଲେ ଚଳେ। ସହରବାସୀଙ୍କ ମନୋରଞ୍ଜନ ପାଇଁ ସିନେମା ଓ ନାଟକ ମଣ୍ଡପ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଉତ୍ତରପ୍ରଦେଶରେ ଲୋକସଭା ନିର୍ବାଚନ ପାଇଁ ଜୋର ଧରିଛି ଅଙ୍କକଷା। ସମାଜବାଦୀ ପାର୍ଟି ଓ ବହୁଜନ ସମାଜ ପାର୍ଟି ମହାମେଣ୍ଟ ନେଇ ଘୋଷଣା କରିସାରିଥିବା ବେଳେ ଶାସକ ବିଜେପି ମଧ୍ୟ ରଣନୀତି ଜୋରଦାର କରିବାରେ ଲାଗିଛି। ସେପଟେ ବିଏସ୍ପି ଏସ୍ପି ମେଣ୍ଟ ଏବଂ ବିଜେପିକୁ ଟକ୍କର ଦେବାକୁ କଂଗ୍ରେସ ଆରମ୍ଭ କରିଛି ରଣନୀତି। ନିର୍ବାଚନ ଜିତିବା ପାଇଁ କଂଗ୍ରେସ ପକ୍ଷରୁ ତିଆରି କରାଯାଇଛି ବ୍ଲୁପ୍ରିଣ୍ଟ। ରାଲି କରି ଭୋଟରକୁ ଦଳ ଆଡ଼କୁ ଆକର୍ଷିତ କରିବାର ଯୋଜନା କରାଯାଇଛି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ପ୍ରାୟ 13ଟି ରାଲି କରିବାର କାର୍ଯ୍ୟକ୍ରମ ରହିଛି। ରାହୁଲଙ୍କର ରାଲି ଲକ୍ଷ୍ନୌରୁ ଆରମ୍ଭ ହୋଇ ବାରାଣସୀରେ ଶେଷ ହେବ। ଫେବୃଆରୀ ମାସରେ ରାହୁଲ ଗାନ୍ଧୀ ଏହି ସବୁ ରାଲି କରିବେ। ଗୋରଖପୁର, ଗୋଣ୍ଡା, ଅଲିଗଡ଼, ସହରାନପୁର, ସୀତାପୁର, ଆଗ୍ରା, ମୁରାଦାବାଦ, ଜୌନପୁର, ବାରାଣସୀ, ଆହ୍ଲାବାଦ, କାନପୁର ଆଦି ସହରରେ ରାହୁଲଙ୍କ ର୍ୟାଲିର ଆୟୋଜନ କରାଯିବ। ଏଥିସହିତ ରାହୁଲ କୁମ୍ଭମେଳା ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଉତ୍ତରପ୍ରଦେଶ ପରେ ବିହାରରେ ନୂଆ ରାଜନୈତିକ ସମୀକରଣ ହେବାର ସମ୍ଭାବନା ଦେଖାଦେଇଛି। ଆରଜେଡି ନେତା ତଥା ବିହାରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ଏନେଇ ମାୟାବତୀ ଓ ଅଖିଳେଶ ସିଂଙ୍କୁ ସାକ୍ଷାତ କରିଛନ୍ତି। ତେବେ ଉତ୍ତରପ୍ରଦେଶରେ ଉଭୟକୁ ସାକ୍ଷାତ କରି ଫେରିବା ପରେ ବିଜେପି ଓ ନୀତିଶ କୁମାରଙ୍କ ଉପରେ ବର୍ଷିଛନ୍ତି ତେଜସ୍ୱୀ। ମହାମେଣ୍ଟ ସହ ଉତ୍ତରପ୍ରଦେଶ ସହ ବିହାରରେ ବିଜେପି ଦଳ ହାରିବା ସୁନିଶ୍ଚିତ ବୋଲି କହିଛନ୍ତି ତେଜସ୍ୱୀ। ଜେଏନ୍ୟୁର ପୂର୍ବତନ ଅଧ୍ୟକ୍ଷ କହ୍ନେୟା କୁମାରଙ୍କ ଉପରେ ଦେଶଦ୍ରୋହର ଅଭିଯୋଗ ଲଗାଯାଇଛି। ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ଦିଲ୍ଲୀ ପୋଲିସ ଦ୍ୱାରା ଦାଖଲ କରାଯାଇଥିବା ଚାର୍ଜସିଟ୍ରେ ଏହି ଅଭିଯୋଗ ଲଗାଯାଇଛି। ଦେଶଦ୍ରୋହ ସହ ଲୋକଙ୍କୁ ଉତ୍ତେଜିତ କରିବା କଥା ମଧ୍ୟ ଚାର୍ଜସିଟ୍ରେ କୁହାଯାଇଛି। ତେବେ କହ୍ନେୟା କୁମାର ଏହି ସବୁ ଦୋଷକୁ ଖଣ୍ଡନ କରିଛନ୍ତି। ଦିଲ୍ଲୀରେ ଧସିଲା ରାସ୍ତା। ରାସ୍ତା ଧସିବାରୁ ଗାତରେ ପଡ଼ିଲେ ଏକ କାର ଓ ଅଟୋରିକ୍ସା। ଘଟଣାଟି ପୂର୍ବ ଦିଲ୍ଲୀସ୍ଥିତ ମୌଜପୁର ବାବରପୁର ମେଟ୍ରୋ ଷ୍ଟେସନ ନିକଟରେ ଘଟିଛି। ଉଭୟ ଗାଡ଼ିରେ ଥିବା ଯାତ୍ରୀମାନଙ୍କୁ ସାମାନ୍ୟ ଆହତ ଲାଗିଛି। ଆହତମାନଙ୍କୁ ସଙ୍ଗେ ସଙ୍ଗେ ଉଦ୍ଧାର କରି ନିଆଯାଇଛି। ମାଟି ଧସିବାରୁ ରାସ୍ତାରେ ପ୍ରାୟ 7 ଫୁଟର ଗାତ ସୃଷ୍ଟି ହୋଇଛି। ମିଳିଥିବା ସୂଚନା ଅନୁଯାୟୀ ପିଡବ୍ଲ୍ୟୁଡି ପକ୍ଷରୁ କ୍ଷତିଗ୍ରସ୍ତ ରାସ୍ତାର ତୁରନ୍ତ ମରାମତି ଆରମ୍ଭ କରିଦିଆଯାଇଛି। ସେପଟେ ଘଟଣାର ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ଲଗାତାର ଷଷ୍ଠ ଦିନ ପାଇଁ ତୈଳ ଦର ବୃଦ୍ଧି ପାଇଛି। ଆଜି ପେଟ୍ରୋଲ ଲିଟର ପିଛା 28 ପଇସା ମହଙ୍ଗା ହୋଇଛି। ସେହିପରି ଡିଜେଲ ଦାମରେ 29 ପଇସା ବଢ଼ିଛି। ଏହି କ୍ରମରେ ଦିଲ୍ଲୀରେ ପେଟ୍ରୋଲ ଦାମ 79 ଟଙ୍କା 41 ପଇସା ହୋଇଥିବା ବେଳେ ଡିଜେଲ 64 ଟଙ୍କା 47 ପଇସା ରହିଛି। ଗତବର୍ଷ ତୈଳ ଦରରେ ଅହେତୁକ ବୃଦ୍ଧି ପରିଲକ୍ଷିତ ହୋଇଥିଲା। ମାତ୍ର ନୂଆବର୍ଷ ଆରମ୍ଭରୁ ପ୍ରଥମ ଥର ପାଇଁ ପେଟ୍ରୋଲ ମୂଲ୍ୟ 70 ଟଙ୍କାକୁ ଛୁଇଁଛି।
ବିଏସ୍ପି ସୁପ୍ରିମୋ ମାୟାବତୀଙ୍କର ଆଜି ଜନ୍ମଦିନ। ଏହି ଅବସରରେ ମାୟାବତୀ ଜନକଲ୍ୟାଣକାରୀ ଦିବସ ଭାବେ ପାଳୁଛନ୍ତି। ଉତ୍ତରପ୍ରଦେଶ ପ୍ରୟାଗରାଜରେ ଆଜି ପ୍ରଥମ ସାହି ସ୍ନାନ। ଦେଶ ବିଦେଶର ଲକ୍ଷାଧିକ ଶ୍ରଦ୍ଧାଳୁ ସାହି ସ୍ନାନରେ ବୁଡ଼ ପକାଇବା ସହ ଆରାଧନା କରିଛନ୍ତି। ଏଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜିଠୁ କୁମ୍ଭର ଆରମ୍ଭ ହୋଇଛି। ସାଧୁସନ୍ଥଙ୍କଠାରୁ ନେଇ ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତ ପ୍ରୟାଗରାଜରେ ପହଞ୍ଚି ସାରିଛନ୍ତି। 49 ଦିନ ଧରି ଚାଲିବ ଧାର୍ମିକ ଓ ଆଧ୍ୟାତ୍ମିକତାର ମହାସମାଗମ। 12 କୋଟିରୁ ଅଧିକ ଲୋକ ବୁଡ଼ ପକାଇବେ ବୋଲି ଜଣାପଡ଼ିଛି। ମକର ସଂକ୍ରାନ୍ତିରେ ପ୍ରଥମ ପବିତ୍ର ବୁଡ଼ା ସହ ପ୍ରୟାଗରାଜରେ ଆରମ୍ଭ ହୋଇଛି କୁମ୍ଭ ମେଳା। ଗଙ୍ଗା, ଯମୁନା ଓ ସରସ୍ୱତୀର ମିଳନସ୍ଥଳୀରେ ଲୋକେ ଗାଧୋଉଥିବା ଦେଖାଯାଉଛି। ପବିତ୍ର ନଦୀରେ ସ୍ନାନ ବା ତିନିଥର ବୁଡ଼ ପକାଇଲେ ସବୁ ପାପ ଧୋଇଯାଏ, ଆଉ ମଣିଷକୁ ଜନ୍ମ ପୂର୍ବ ପୁନର୍ଜନ୍ମରୁ ମୁକ୍ତି ମୋକ୍ଷର ପ୍ରାପ୍ତି ହୁଏ। ଏହି କାରଣରୁ ଦେଶ ବିଦେଶରୁ କୋଟି କୋଟି ଲୋକ କୁମ୍ଭରେ ବୁଡ଼ ପକାଇବାକୁ ଆସନ୍ତି। କର୍ଣ୍ଣାଟକର ଜେଡିଏସ୍ କଂଗ୍ରେସ ମିଳିତ ସରକାରରେ ଆସନ୍ତା ଲୋକସଭା ନିର୍ବାଚନ ପାଇଁ ଆସନ ବୁଝାମଣା ନେଇ ବିପଦ। ଦୁଇ ଦଳ ମଧ୍ୟରେ ସମ୍ପର୍କ ଦିନକୁ ଦିନ ଖରାପ ହେଉଛି। ଆସନ୍ତା ସାଧାରଣ ନିର୍ବାଚନ ପାଇଁ ଆସନ ଭାଗବଣ୍ଟାକୁ ନେଇ କଂଗ୍ରେସ ବଡ଼ ଭାଇ ପଣିଆ ଦେଖାଉଥିବାରୁ ଜେଡିଏସ୍ ତାହାର ଦୃଢ଼ ବିରୋଧ କରିଛି। ଜେଡିଏସ୍ ନେତା ତଥା କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଏଚ୍ଡି କୁମାରସ୍ୱାମୀ କହିଛନ୍ତି ଯେ ତାଙ୍କ ଦଳକୁ ଏକ ତୃତୀୟ ଶ୍ରେଣୀ ନାଗରିକ ଭାବେ ବ୍ୟବହାର କରିବା ଉଚିତ ନୁହେଁ। ଆସନ୍ତା ନିର୍ବାଚନରେ ବିଜେପିକୁ ହରାଇବାକୁ ହେଲେ ଉଭୟ ଦଳ ଏକାଠି ହୋଇ ଲୋକସଭା ନିର୍ବାଚନକୁ ଯିବା ଉଚିତ। ଏଣେ କଂଗ୍ରେସର ବରିଷ୍ଠ ନେତା ଡିକେ ଶିବକୁମାର ଅଭିଯୋଗ କରିଛନ୍ତି ଯେ ବିଜେପି ରାଜ୍ୟ ସରକାରକୁ ଭାଙ୍ଗିବାକୁ ଚେଷ୍ଟା କରୁଛି। 3 ଜଣ କଂଗ୍ରେସ ବିଧାୟକ ମୁମ୍ବାଇରେ ବିଜେପି ନେତାଙ୍କ ସହ ସମୟ ବିତାଉଥିବା ସେ କହିଛନ୍ତି। ରାଜ୍ୟ ବିଜେପି ମଧ୍ୟ ଶିବକୁମାରଙ୍କ ଅଭିଯୋଗକୁ ଅସ୍ୱୀକାର କରିନାହାନ୍ତି। ଅସନ୍ତୁଷ୍ଟ କଂଗ୍ରେସ ବିଧାୟକଙ୍କୁ ନିଜ ଆଡ଼କୁ ଆଣିବାକୁ ଚେଷ୍ଟା କରାଯାଉଥିବା ବିଜେପି ନେତାମାନେ ଦାବି କରିଛନ୍ତି। ଯଦି ସବୁ ଠିକ୍ଠାକ୍ ହୁଏ, ତାହେଲେ ସରକାର ମକର ସଂକ୍ରାନ୍ତି ପରେ ରାଜ୍ୟରେ ନୂଆ ସରକାର ଗଠନ ହେବ ବୋଲି ରାଜ୍ୟ ବିଜେପି ନେତା କହିଛନ୍ତି। ପାକିସ୍ତାନର ଭାରତୀୟ ଦୂତାବାସ ଉପରେ ଗୁଇନ୍ଦା ନଜର। ଏପରିକି ସୋସିଆଲ ମିଡିଆ ଆକାଉଣ୍ଟ ହ୍ୟାକ୍ କରିବା ପାଇଁ ପ୍ରୟାସ କରାଯାଇଥିବା ପରି ଘଟଣା ସାମ୍ନାକୁ ଆସିଛି। ନିକଟରେ ଭାରତୀୟ ଦୂତାବାସର 2 ଜଣ କୂଟନୀତିଜ୍ଞଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ହ୍ୟାକ୍ କରିବା ପାଇଁ ପ୍ରୟାସ କରାଯାଇଛି। ଭାରତୀୟ ଦୂତାବାସରେ ସେକେଣ୍ଡ ସେକ୍ରେଟାରୀଙ୍କ ଆକାଉଣ୍ଟ ହ୍ୟାକ୍ କରିବାକୁ ଯାଇ ଜଣେ ହ୍ୟାକର ତାଙ୍କ ସମ୍ପର୍କୀୟଙ୍କ ନାଁରେ ଫେକ୍ ଆକାଉଣ୍ଟ କରିଥିଲେ। ଏପରିକି ଏହା ମାଧ୍ୟମରେ ଜଣେ ଭାରତୀୟ ଅଧିକାରୀଙ୍କ ସମ୍ପର୍କରେ ହ୍ୟାକର ଜଣକ ତଥ୍ୟ ମାଗିଥିଲେ। ସେପରି ଆଉ ଜଣେ ସେକେଣ୍ଡ ସେକ୍ରେଟାରୀଙ୍କ ଫେସବୁକରେ ଇମେଲ ଜରିଆରେ ତାଙ୍କ ଆକାଉଣ୍ଟକୁ ବାରମ୍ବାର ଲଗ୍ଇନ୍ କରିବାରେ ପ୍ରୟାସ କରାଯାଇଥିବା ଜଣାପଡ଼ିଛି। ଅନ୍ୟ ଏକ ଘଟଣାକ୍ରମରେ ଇସଲାମାବାଦରେ ଆୟୋଜିତ ଏକ ବିବାହ ସମାରୋହରେ ଭାରତୀୟ ଦୂତାବାସର ରାଷ୍ଟ୍ରଦୂତ, ଉପରାଷ୍ଟ୍ରଦୂତଙ୍କ ଉପରେ ଗୁଇନ୍ଦାଗିରି କରାଯାଇଥିବା ମଧ୍ୟ ଜଣାପଡ଼ିଛି। ଏସବୁକୁ ନେଇ ଭାରତ ପକ୍ଷରୁ କଡ଼ା ବିରୋଧ ପ୍ରକାଶ କରାଯାଇଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ସେବାଶ୍ରମରେ ଅଷ୍ଟମ ଶ୍ରେଣୀ ଛାତ୍ରୀ ପ୍ରସବ ଘଟଣାରେ ଜାତୀୟ ମାନବାଧିକାର କମିଶନ ହସ୍ତକ୍ଷେପ କରିଛନ୍ତି। 4 ସପ୍ତାହ ଭିତରେ ତଦନ୍ତ କରି ରିପୋର୍ଟ ଦାଖଲ ପାଇଁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଘଟଣାରେ ନିଜ ଆଡୁ ବିଚାରକୁ ନେଇ ରିପୋର୍ଟ ତଲବ କରିଛନ୍ତି ଏନ୍ଏଚ୍ଆରସି। ସେପଟେ ଜାରି ରହିଛି ପୋଲିସ ଓ ପ୍ରଶାସନର ତନାଘନା। ଅଭିଯୁକ୍ତ ଯୁବକକୁ ଗିରଫ କରାଯାଇଥିବା ବେଳେ ନିଲମ୍ବିତ ହୋଇଛନ୍ତି ସେବାଶ୍ରମର ପ୍ରଧାନ ଶିକ୍ଷୟିତ୍ରୀ। ଅନ୍ୟପଟେ ବ୍ରହ୍ମପୁର ବଡ଼ ମେଡିକାଲରେ ଆଖି ବୁଜିଛି ନବଜାତ ଶିଶୁ, କିନ୍ତୁ ନାବାଳିକାର ଅବସ୍ଥା ସ୍ଥିର ରହିଛି। ରାଜ୍ୟ ମହିଳା କଂଗ୍ରେସ ଦଳର ଏକ ଟିମ୍ ମେଡିକାଲରେ ପୀଡ଼ିତାଙ୍କୁ ଭେଟିବା ସହ ଡିଆଇଜିଙ୍କୁ ସାକ୍ଷାତ କରି କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଏଭଳି ଘଟଣା ଅନ୍ୟ କେଉଁଠି ଯେମିତି ନ ଘଟିବ ସେଥିପାଇଁ 1000 ଏସ୍ସି ଏସ୍ଟି ହଷ୍ଟେଲରେ ସିସିଟିଭି ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଏହି ଘଟଣାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ରାଜ୍ୟ ମହିଳା କଂଗ୍ରେସର ଏକ ଟିମ୍ ମେଡିକାଲରେ ପୀଡ଼ିତାଙ୍କୁ ଭେଟିବା ସହ ଡିଆଇଜିଙ୍କୁ ସାକ୍ଷାତ କରି କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସେହିପରି ବିଜେପି ଏସ୍ଟି ମୋର୍ଚ୍ଚା ସଭାପତି କହିଛନ୍ତି, ସମଗ୍ର ଘଟଣାରେ ଯେଉଁମାନେ ଦାୟୀ ସମସ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। ବିଭାଗୀୟ ମନ୍ତ୍ରୀ ରମେଶ ମାଝୀ କହିଛନ୍ତି, ଏହା ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା, କୌଣସି କ୍ଷେତ୍ରରେ ଅବହେଳାକୁ ବରଦାସ୍ତ କରାଯିବ ନାହିଁ। ଏଭଳି ଅଘଟଣ ଯେମିତି ଅନ୍ୟ କୌଣସି ସେବାଶ୍ରମରେ ନ ଘଟେ ସେଥିପାଇଁ 1000 ଛାତ୍ରୀ ନିବାସରେ ଲଗାଯିବ ସିସିଟିଭି।
ସେହିପରି ଜି ଉଦୟଗିରି ଅଞ୍ଚଳରେ ଆଉ ଏକ ଅଭାବନୀୟ ଘଟଣା ଆସିଛି ପଦାକୁ। 2 ବର୍ଷ ଧରି ଭଲ ପାଇ ଆସୁଥିବା ପ୍ରେମିକାକୁ ବିବାହର ପ୍ରଲୋଭନ ଦେଖାଇ ଗର୍ଭବତୀ କରିଥିବା ଯୁବକଙ୍କୁ ଗିରଫ କରିଛି ପୋଲିସ। ପୀଡ଼ିତା ଜଣକ ଦଶମ ଶ୍ରେଣୀରେ ପଢୁଥିବା ବେଳେ ଅଭିଯୁକ୍ତ ପ୍ରେମିକ ସେହି ଅଞ୍ଚଳର ଏକ କଲେଜରେ ଯୁକ୍ତ 3ରେ ପଢୁଛନ୍ତି। ଛାତ୍ରୀ ଜଣକ 4 ମାସର ଗର୍ଭବତୀ ଜାଣିବା ପରେ ପରିବାର ଲୋକେ ଥାନାରେ ଏତଲା ଦେଇଥିଲେ। ପୋଲିସ ମାମଲା ରୁଜୁ କରି ପ୍ରେମିକ ରିଙ୍କୁ ନାୟକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୁଣି କମିବ ରାତିର ତାପମାତ୍ରା। 48 ଘଣ୍ଟା ପରେ ମାନେ ବୁଧବାରଠାରୁ ରାତିରେ ପାରଦ 2ରୁ 3 ଡିଗ୍ରୀ ହ୍ରାସ ପାଇବ ବୋଲି କହିଛି ପାଣିପାଗ କେନ୍ଦ୍ର। ଆଜିଠାରୁ ଉତ୍ତର ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ପାରଦ ହ୍ରାସ ପାଇବ। ତେବେ ବୁଧବାର ଠାରୁ ସାରା ରାଜ୍ୟରେ ରାତିର ତାପମାତ୍ରା କମିବ। ରାଜ୍ୟର ସର୍ବନିମ୍ନ ତାପମାତ୍ରା ଫୁଲବାଣୀରେ 9.8 ଡିଗ୍ରୀ ରେକର୍ଡ କରାଯାଇଛି। ତେବେ ଦାରିଙ୍ଗବାଡ଼ିରେ 10 ଡିଗ୍ରୀ, କଟକରେ 12.8 ଡିଗ୍ରୀ, ଭୁବନେଶ୍ୱରରେ 13.4 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି। ଗତ 11 ତାରିଖରୁ 16 ଦଫା ଦାବି ନେଇ ତାଳଚେର ସୁରକ୍ଷା ମଞ୍ଚ ତରଫରୁ କରାଯାଇଥିବା ଅର୍ଥନୈତିକ ଅବରୋଧକୁ ସ୍ଥଗିତ ରଖିଛି ତାଳଚେର ସୁରକ୍ଷା ମଞ୍ଚ। ସୋମବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ତ୍ରିପାକ୍ଷିକ ବୈଠକ ପରେ ମଞ୍ଚ ଏହି ନିଷ୍ପତ୍ତି ନେଇଛି। ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ଉପସ୍ଥିତିରେ ଜିଲ୍ଲାପାଳ ଅନିଲ କୁମାର ସାମଲ, ଏସ୍ପି ମିତ୍ରଭାନୁ ମହାପାତ୍ର ଏବଂ ଏମସିଏଲ୍ ମହାପ୍ରବନ୍ଧକ ବ୍ରହ୍ମପୁର କରଙ୍କ ସମେତ ମଞ୍ଚ କର୍ମକର୍ତ୍ତା ଉପସ୍ଥିତିରେ ସୁରକ୍ଷା ମଞ୍ଚର ସମସ୍ତ ଦାବି କରାଯାଇଥିଲା ଆଲୋଚନା। ମୁଖ୍ୟତଃ 2006 ବିସ୍ଥାପନ ନିୟମ କଡ଼ାକଡ଼ି ଭାବେ ଲାଗୁ କରିବା, ଏମସିଏଲ୍ ଜମିହରାଙ୍କୁ ନିଯୁକ୍ତି ପ୍ରଦାନ, ତାଳଚେର ମେଡିକାଲ କଲେଜରେ ଚଳିତ ବର୍ଷରୁ ନାମଲେଖା ଆରମ୍ଭ ଆଦି ପ୍ରସଙ୍ଗରେ ଏଠାରେ ପୁନର୍ବାର ଆଲୋଚନା କରାଯାଇଥିଲା। ମୁଖ୍ୟ ଶାସନ ସଚିବ ଫେବୃଆରୀ 5 ସୁଦ୍ଧା ଉଚ୍ଚସ୍ତରୀୟ ବୈଠକ କରି ଏ ସମସ୍ତ ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନେବେ ବୋଲି ବୈଠକରେ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେଣୁ ସେ ପର୍ଯ୍ୟନ୍ତ ଅର୍ଥନୈତିକ ଅବରୋଧ ସ୍ଥଗିତ ରଖିଛି ତାଳଚେର ସୁରକ୍ଷା ମଞ୍ଚ। ଗଞ୍ଜାମ ଜିଲ୍ଲା ଆସିକା ଥାନା କଲେଜ ଛକ ନିକଟରେ ଯୁବ ବିଜେଡି ନେତା ବାହାନ ଲେଙ୍କାଙ୍କ ହତ୍ୟା ଘଟଣା। ଏହି ଘଟଣାରେ 5 ଜଣଙ୍କୁ ଗିରଫ କରିଛି ପୋଲିସ। ପୂର୍ବରୁ ଅଭିଯୁକ୍ତ ଦୁଇ ଭାଇଙ୍କୁ ପୋଲିସ ଏନକାଉଣ୍ଟର କରିଥିଲା। ସେମାନେ ଏବେ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ସେମାନଙ୍କଠାରୁ 3ଟି ମାଉଜର ଗୁଳି ଓ 4ଟି ବାଇକ୍ ଜବତ ହୋଇଛି। ଗିରଫଙ୍କ ମଧ୍ୟରେ ଜଣେ ମହିଳା ଅଛନ୍ତି। ଧନୁଯାତ୍ରା ମହୋତ୍ସବ ପଞ୍ଚମ ଦିବସରେ ମହାରାଜା କଂସଙ୍କ ମଥୁରା ନଗରୀରେ ଦିଗ୍ବିଜୟ ବର୍ଗଙ୍କ ସହ ଆପାତ ବୈଠକ, କାଳିନ୍ଦୀ ହ୍ରଦରେ କାଳିଆ ନାଗକୁ ପ୍ରେରଣ, ଗୋପପୁରରେ ଶ୍ରୀକୃଷ୍ଣ ବଳରାମଙ୍କର ବାଲ୍ୟଲୀଳା, ଜାମଳାର୍ଜୁନ ଭଞ୍ଜନ, ଦଳୀୟ କାଳିଆ ଦଳନ, ବିଶ୍ୱରୂପ ଦର୍ଶନ, ଗୋପୀଙ୍କ ଦଧିବିକା ନାଟ୍ୟାଭିନୟ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେବ। ସେପଟେ କୃଷ୍ଣ ପ୍ରେମ ଭକ୍ତି ଭାବରେ ବିଭୋର ଗୋପପୁରବାସୀ। ଶ୍ରୀକୃଷ୍ଣ ବଳରାମଙ୍କ ଲୀଳାରେ ଉଦ୍ବେଳିତ ହୋଇଛନ୍ତି ଗୋପୀ ଗୋପାଙ୍ଗନା। ଗୋପୀ ଗୋପାଙ୍ଗନା ସଖା ସହୋଦରମାନଙ୍କ ସହ ଗୋପପୁର ପରିଭ୍ରମଣ କରିଛନ୍ତି ବେନି ଭାଇ। ବେନି ଭାଇଙ୍କୁ ଗୋପପୁରବାସୀ କରିଛନ୍ତି ଭବ୍ୟ ସ୍ୱାଗତ। ସେପଟେ ମଥୁରାଧିପତି ମହାରାଜା କଂସଙ୍କ ଆଦେଶରେ ଗୋପପୁରରେ ପହଞ୍ଚିଥିଲେ ରାକ୍ଷସୀ ପୁତନା ସହ ଷଡ଼ମଲ୍ଲ ବୀର। ସ୍ତନ୍ୟପାନ କରି ପୁତନା ରାକ୍ଷସୀକୁ ଶ୍ରୀକୃଷ୍ଣ କରିଥିଲେ ବଧ। ସେପଟେ ଶ୍ରୀକୃଷ୍ଣ ଓ ବଳରାମ ଗୋଟିଏ ପରେ ଗୋଟିଏ ଷଡ଼ମଲ୍ଲ ବୀରଙ୍କୁ କରିଛନ୍ତି ବଧ। ଆରମ୍ଭ ହେଲା ମୁକ୍ତେଶ୍ୱର ଡ୍ୟାନ୍ସ ଫେଷ୍ଟିଭାଲ। ମୁକ୍ତେଶ୍ୱର ମନ୍ଦିର ପରିସରରେ ମକର ସଂକ୍ରାନ୍ତି ଠାରୁ ତଥା ଗତକାଲିଠାରୁ ଫେଷ୍ଟିଭାଲ ଆରମ୍ଭ ହୋଇଛି। ଦେଶ ବିଦେଶର ଓଡ଼ିଶୀ ନୃତ୍ୟଶିଳ୍ପୀମାନେ ଏଠାରେ ପରିବେଷଣ କରିଥିଲେ ନୃତ୍ୟ। ନୃତ୍ୟଶିଳ୍ପୀମାନେ ସୋଲୋ, ଡୁଏଟ୍, ଦଳଗତ ଡ୍ୟାନ୍ସ ପ୍ରଦର୍ଶନ କରିଥିଲେ। ଶିବ ବନ୍ଦନାରୁ ଆରମ୍ଭ ହୋଇଥିଲା ଡ୍ୟାନ୍ସ ଫେଷ୍ଟିଭାଲ। 14 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଫେଷ୍ଟିଭାଲ। ଏହି ମଞ୍ଚରେ ନୃତ୍ୟ ପରିବେଷଣ କରିବା ଗୋଟିଏ ସ୍ୱପ୍ନ ଥାଏ ବୋଲି ନୃତ୍ୟଶିଳ୍ପୀମାନେ କହିଛନ୍ତି। ପ୍ରଥମ ଥର ଏହି ନୃତ୍ୟକୁ ଉପଭୋଗ କରୁଥିବା ଦର୍ଶକ ବି ବେଶ୍ ଖୁସ୍ ଅଛନ୍ତି। ନୂଆପଡ଼ା ଜିଲ୍ଲା ଖଡ଼ିଆଳରେ ଆୟୋଜିତ ହେବ ଖଡ଼ିଆଳ ମହୋତ୍ସବ। ଏଥିପାଇଁ ସ୍ଥାପନ ହୋଇଛି ଶୁଭ ଖମ୍ବ। ମକର ସଂକ୍ରାନ୍ତି ଅବସରରେ ରାଜା ଏଟି ହାଇସ୍କୁଲ ପ୍ରାଙ୍ଗଣରେ ମହୋତ୍ସବ ପାଇଁ ସହରବାସୀ ଏକତ୍ରିତ ହୋଇଥିଲେ। ଜଗତସିଂହପୁର ସୋମନାଥ ହାଟ ପଡ଼ିଆରେ ଗତକାଲିଠାରୁ ଆରମ୍ଭ ହୋଇଛି ମକର ମେଳା। 1980ରୁ ଏଠାରେ ପାଳନ କରାଯାଉଛି ବାର୍ଷିକ ମକର ମେଳା। ପରମ୍ପରା ଅନୁସାରେ ସୋମନାଥଙ୍କ ଚତୁଃପାର୍ଶ୍ୱରେ ଥିବା ଶ୍ରୀହରି ଚାରୋଟି ସୁସଜ୍ଜିତ ବିମାନରେ ଆସି ପ୍ରଭୁ ସୋମନାଥଙ୍କ ସମ୍ମୁଖରେ ହୋଇଥାନ୍ତି ଭେଟ। ପରେ ମୁକୁନ୍ଦ ମହାଦେବ ସେମାନଙ୍କୁ ପାଛୋଟି ନେଇ ମନ୍ଦିର ପରିକ୍ରମା କରିଥାନ୍ତି। ଏହାପରେ ନାଚ ଗୀତ ସହିତ ଏକ ଶୋଭାଯାତ୍ରାରେ ମକର ପଡ଼ିଆ ବୁଲିବା ପରେ ପୀଠ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଏଠାରେ 15 ଦିନ ଧରି ଅନୁଷ୍ଠିତ ହୁଏ ମକର ମେଳା। ସମୟ ହୋଇଛି ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।